ନିଜ ନିଜ ଶୈତାନୀ ଖଡ୍ଗର ତୃଷ୍ଣା ଏ ଆଲ୍ଲାହର ପୁତ୍ରର ରକ୍ତରେ ମେଣ୍ଟାଇ ଦିଅ।
ୟା ଆଲ୍ଲାହ, ସାହାଯ୍ୟ କର।
ତଲୱାରେ ସୁଲେମାନି, ତଲୱାରେ ସୁଲେମାନି ନେଇ ଏଠାକୁ କେବଳ ଜଣେ ମାତ୍ର ବ୍ୟକ୍ତି ଆସିପାରେ, ଆଉ ସେ ହେଲା ଅଲ୍ଲାହଙ୍କର ଭକ୍ତ ସିନ୍ଦବାଦ।
ହଁ ହଁ, ମୋର ପରମ ମିତ୍ର ମହାଶୟ, ଏ ଅଧମ ହିଁ ସିନ୍ଦବାଦ।
ସିନ୍ଦବାଦ, ପ୍ରଥମେ ଅତ୍ୟାଚାରୀ ମୁଣ୍ଡକୁ ମାରିଦେ। ଏବେ ତଲୱାରେ ସୁଲେମାନି ଦ୍ୱାରା ଏ ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦେ, ଯଦ୍ୱାରା ଏ ପୁଣି କେବେ ଏକ ହୋଇ ମଣିଷ ଉପରେ ଅତ୍ୟାଚାର କରିବେନି।
ନା ନା, ଏ ଅତ୍ୟାଚାର କରନା। ଏ ଆଲ୍ଲାହଙ୍କ ପବିତ୍ର ମଣିଷ। ମୁଁ ତ ମିଥ୍ୟାବାଦୀ, କିନ୍ତୁ ତୁ ତ ଆଲ୍ଲାହଙ୍କର ସତ୍ପୁରୁଷ, ଏବଂ ଆଲ୍ଲାହଙ୍କର ସତ୍ପୁରୁଷ ନିଜ ଶପଥ ଓ ବଚନରେ ଦୃଢ଼ ରହନ୍ତି। ନିଜ ଶପଥ ରଖି ମତେ ମୁକ୍ତ କର, ଦୟା କର, ମୋ ପ୍ରତି ଦୟା କର। ଆଲ୍ଲାହଙ୍କ ରାଣ, ମୋ ପ୍ରତି ଦୟା କର ସିନ୍ଦବାଦ। ନିଜ ଶପଥ ପୂରଣ କର, ମତେ ମୁକ୍ତ କର, ମତେ ମୁକ୍ତ କର।
ବିଶ୍ୱାସଘାତକ, ତୁ ତ ତୋର କଥା ରଖିଲୁନି। ତୁ ବି ତ ତୋର ମାଲିକ ଭଳି ଅବିଶ୍ୱାସୀ, ସ୍ୱାର୍ଥପର, ନିର୍ଲଜ ହୋଇଗଲୁ। କିନ୍ତୁ ମୁଁ ନିଜ ଶପଥ ନିଶ୍ଚୟ ରଖିବି।
ନା, ହେ ଦୟାସାଗର ସିନ୍ଦବାଦ, ନା, ତୁ ଏ ଶୈତାନ ମୁଣ୍ଡକୁ ଜୀବନ୍ତ ଛାଡ଼ିଦେଇ ବଡ଼ ଭୁଲ କରିବୁ।
ମନ୍ଦକୁ ମାରି ନ ଦେଇ ତାକୁ ଭଲରେ ପରିବର୍ତ୍ତନ କରି ମଧ୍ୟ ଶେଷ କରିହେବ। ହେ ବୟୋଜ୍ୟେଷ୍ଠ ମହାଶୟ, ମନ୍ଦରୁ ମନ୍ଦ ଲୋକ ପ୍ରତି ଯଦି ସୁବ୍ୟବହାର କରାଯାଏ, ତେବେ ଦିନେ ନା ଦିନେ ସେ ସୁବ୍ୟବହାରର ପ୍ରଭାବ ନିଶ୍ଚୟ ହେବ। ତାର ସୁପ୍ତ ବିବେକ ଚେଇଁ ଉଠିବ। ସେ ବୁଝିପାରିବ, ସେ ଭଲ ଆଉ ମନ୍ଦକୁ ଚିହ୍ନି ପାରିବ, ଆଉ ସେ ମନ୍ଦରୁ ଗୋଟେ ଭଲ ମଣିଷ ହେଇଯିବ।
କିନ୍ତୁ ହେ ମାନବତାର ପ୍ରତୀକ ସିନ୍ଦବାଦ, ମୋର ଅନୁଭୂତି କହେ ମନ୍ଦକୁ ଜୀବିତ ଛାଡ଼ିବା ଉଚିତ ନୁହେଁ, ତାକୁ ମାରିଦେବା ଉଚିତ। ମନ୍ଦର ପାପର ମୃତ୍ୟୁରେ ହିଁ ମାନବତାର ଜୟ ହୁଏ।
ନା ନା, ଯଦି ମୃତ୍ୟୁ ହିଁ ପ୍ରତି ପ୍ରଶ୍ନର ଉତ୍ତର ହୁଅନ୍ତା, ତେବେ ତ ଦୁନିଆ କେବେଠୁ ଶେଷ ହେଇଯାନ୍ତାଣି। ଆଲ୍ଲାଙ୍କର ଏହା ହିଁ ଆଦେଶ ଯେ ଅତ୍ୟାଚାରୀ ଆଉ ଅପରାଧୀଙ୍କୁ, ମିଛୁଆ, କୁପଥ ଆଉ ପଥହୀନ ମଣିଷକୁ ତାଙ୍କର ଅଧିକାର ଦିଆଯାଉ, ତାଙ୍କୁ ଆଲ୍ଲାଙ୍କର ସତ୍ୟତାର ସୁପଥ ଦେଖାଯାଉ। ସେଥିପାଇଁ ଏ ବୟୋଜ୍ୟେଷ୍ଠ ମହାଶୟ, ଦୁନିଆର ପ୍ରତ୍ୟେକ ମନ୍ଦ ଲୋକଙ୍କୁ ଭଲ ହେବାର ଗୋଟିଏ ସୁଯୋଗ ଦେବା ଉଚିତ। ଯା, ମୁଁ ତୋତେ ମୁକ୍ତ କଲି। ଏବେ ତଲୱାରେ ସୁଲେମାନି ସାହାଯ୍ୟରେ ମୁଁ ଏ କାରାଗାରର ଦରଜା ଖୋଲିବି।
ସିନ୍ଦବାଦ।
ଏ କଣ କରୁଛୁ ତୁ ଅପାଣ୍ଡୁକ? ମତେ ନୁହେଁ, ସିନ୍ଦବାଦକୁ ମାର। କଦାପି ନୁହେଁ। ସିନ୍ଦବାଦ ନିଜର ସୁଗୁଣ ଦ୍ୱାରା ମୋ ସୁପ୍ତ ବିବେକକୁ ଜଗାଇ ଦେଇଛି। ମୁଁ ତାକୁ ମାରିପାରିବିନି କେରମାନ।
ମାଣ୍ଡୁକ, ତୁ ଏ ଭୁଲିଗଲୁ ଯେ ତୁ ମୋର ଦାସ, ତୁ ମୋର ହମଜାତ, ମୋର ଛାଇ ଅଟୁ। ମୁଁ ତୋତେ ଜନ୍ମ ଦେଇଛି। ଜନ୍ମ ଦେଲୁ ତ କିଛି ଉପକାର କରିନୁ କେହରମାନ। ତୁ ନିଜର ଦରକାର ପାଇଁ ମତେ ଜନ୍ମ ଦେଲୁ। ହଁ, ମୁଁ ଜନ୍ମ ହେଲା ପରେ କେବଳ ନିରୀହ ଥିଲି, କିନ୍ତୁ ତୁ ନିଜର ଅତ୍ୟାଚାରକୁ ମୋର ଖାଦ୍ୟ କଲୁ। ନିଜର ପାପର ନିଆଁରେ ମତେ ପାଳିଲୁ। କିନ୍ତୁ ସିନ୍ଧବାଦର ଦୟାର ଆଲୋକ ମୋ ଭିତରେ ଭରିଥିବା ତୋର ଅତ୍ୟାଚାର ଆଉ ପାପର ଅନ୍ଧାରକୁ ଦୂର କରିଦେଲା, ଆଉ ମତେ ଜୀବନର ସୁପଥ ଦେଖାଇଦେଲା। ଏବେ ମୁଁ ତୋତେ ତୋ ପାପର ଦଣ୍ଡ ଦେବି କେହରମାନ, ତୋ ପାପର ଦଣ୍ଡ ନିଶ୍ଚୟ ଦେବି।
ଦେଖିଲେ, ଦେଖିଲେ ଭଲର ପ୍ରତିଦାନ କେମିତି ଭଲ ମିଳିଲା।
ତମେ ଠିକ କହିଲ ସିନ୍ଦବାଦ।
ନା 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 ନା, ହମଜାତ, ନା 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 ନା। ସିନ୍ଦବାଦ, ମତେ ବଞ୍ଚାଅ, ମତେ ମୋ ହମଜାତରୁ ବଞ୍ଚାଅ ସିନ୍ଦବାଦ, ବଞ୍ଚାଅ, ବଞ୍ଚାଅ ସିନ୍ଦବାଦ, ସିନ୍ଦବାଦ, ମତେ ମୋ ହମଜାତରୁ ବଞ୍ଚାଅ, ମତେ ମୋ ହମଜାତରୁ ବଞ୍ଚାଅ ସିନ୍ଦବାଦ, ବଞ୍ଚାଅ।
ରହିଯାଏ ହମଜାତ,
ଧନ୍ୟବାଦ, ଧନ୍ୟବାଦ, ତୁମର ଦୟା ସିନ୍ଦବାଦ, ତୁମର ଦୟା। ମୁଁ କାନ ଧରୁଛି, ମୁଁ କାନ ଧରୁଛି ସିନ୍ଦବାଦ, କାନ ଧରୁଛି। ମତେ କ୍ଷମା କରିଦେ ସିନ୍ଦବାଦ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ।
ଯା, ମୁଁ ତତେ କ୍ଷମା କରିଦେଲି। ତତେ ଗୋଟେ ଭଲ ମଣିଷ ହେବାର ସୁଯୋଗ ଦେଉଛି କହରମାନ, ଯା ଯା।
ଧନ୍ୟବାଦ, ଧନ୍ୟବାଦ। ହେ ମାନବତାର ଦେବତା ସିନ୍ଦବାଦ, ଏବେ ମୋ ପାଇଁ କଣ ଆଦେଶ?
କିଛି ଆଦେଶ ଦଉନି ମୋର ବନ୍ଧୁ, ଏବେ ତୁମେ ମୁକ୍ତ। ନିଜ ଶରୀର ସହିତ ଯୋଉଠିକି ଇଚ୍ଛା ଯାଇପାର।
ଧନ୍ୟବାଦ, ଧନ୍ୟବାଦ। ହେ ଖୁଦାଙ୍କର ଭକ୍ତ ସିନ୍ଦବାଦ, ଧନ୍ୟବାଦ।
ମାରେ ସୁର୍ଖ, କଣ ଖବର ଆଣିଛୁ?
ବହୁତ ଖରାପ ଖବର ମଲ୍ଲିକା ତାହତେ।
ନା।
ସିନ୍ଦବାଦର ଶତ୍ରୁ ଡାକୁ କହରମାନର ଶକ୍ତି ଉପରେ ହମଜାତର କଳା ଶକ୍ତି ଅଲ୍ଲାଙ୍କର ନାମ ଆଉ ପବିତ୍ର ଆଲୋକରେ ଶେଷ ହେଇଯାଇଛି, ମାଟିରେ ମିଶି ଯାଇଛି।
ନା, ନା।
ହଁ,
ନା, ସେ ହମଜାତ ଆରେ ସେ ହାତୀ ପରି ଉଚ୍ଚ ଆଉ ବହୁତ ଶକ୍ତିଶାଳୀ ଥିଲା।
ସେ ହାତୀ ମୂଷା ପରି ମରିଗଲା।
ନା, ଏ ତୁ କଣ କହୁଛୁ ମାରେ ସୁର୍ଖ? ଆରେ ତାର ତ ଦିଟା ମୁଣ୍ଡ ଥିଲା ନା?
ହଁ, ସେଥିରୁ ଗୋଟିଏ ମୁଣ୍ଡ ଭଲ ହୋଇଯାଇଥିଲା। ମାନବତାର ଦେବତା ସିନ୍ଦବାଦ ନିଜ ମାନବତା ଆଉ ସୁଚରିତ୍ର ଦ୍ୱାରା ସେ ମନ୍ଦ ମୁଣ୍ଡକୁ ଆଲ୍ଲାଙ୍କର ସତ୍ୟତାର ସୁପଥ ଦେଖାଇ ତାର ମୃତ ପାପୀ ବିବେକକୁ ଜଗେଇ ଦେଲା। ଆଉ ଏବେ ସିନ୍ଦବାଦ ତୋର ମୃତ୍ୟୁ ହୋଇ ତୋରି ଆଡ଼କୁ ହିଁ ଆସୁଛି।
ଚୁପ୍ କର କାପୁରୁଷ, କାପୁରୁଷ, ମତେ ଡରାଉଛୁ? ଆରେ ମୁଁ ତ ସେଇ ଭୟ ଆଉ ଆତଙ୍କ ଯାହାକୁ ମୃତ୍ୟୁ ବି କମ୍ପିତ କରାଏ।
ହେ ମାନବତାର ଅବତାର ସିନ୍ଦବାଦ ନାବିକ, ମୁଁ ତୁମର ଚିରଋଣୀ। ତୁ ମୋତେ ଆଉ ମୋ ପାହାଡ଼ି ଲୋକଙ୍କୁ ସେ ଶୈତାନ ଡାକୁ କହରମାନର ଆତଙ୍କରୁ ରକ୍ଷା କଲୁ।
ମୋର କି ଶକ୍ତି ଯେ ମୁଁ କାହାକୁ ରକ୍ଷା କରିବି?
ଏସବୁ ତ ଖୁଦାଙ୍କର ଦୟାମାୟାରୁ ହିଁ ହେଇଛି। ଖୁଦା ଯାହା ବି କରନ୍ତି ଠିକ୍ କରନ୍ତି। ଯଦି ତମେ ମୋତେ ମିଳିନଥାନ୍ତ, ତେବେ ମୋତେ ମୋ ଲକ୍ଷ୍ୟସ୍ଥଳର ଠିକଣା କୋଉଠୁ ମିଳିଥାନ୍ତା? ମୁଁ କାଲା ଜଜିରା ଯିବାକୁ ଚାହୁଁଛି। ସେଠାରେ ଗୋଟିଏ ଦୁଃଖୀ ମାତାର ପୁଅ ସାଦାନ ଆଉ ଅନ୍ୟ ନିରୀହ ଶିଶୁମାନଙ୍କୁ ସେ ନିଷ୍ଠୁର ରାକ୍ଷସୀ ମଲ୍ଲିକା ତାହତି ସୂର୍ଯ୍ୟ ଗ୍ରହଣ ଦିନ ଶୈତାନ ଆଗରେ ବଳି ଚଢ଼େଇ ଦବ।
ବଳି ଦେଇଦେବ?
ହଁ ହଁ ସାହିରେ ଆଜମ, ସେଇଥିପାଇଁ ତୁ ମୋର ସାହାଯ୍ୟ କର, ମୋତେ କାଲା ଜଜିରା ସୀମା ପର୍ଯ୍ୟନ୍ତ ପହଞ୍ଚେଇ ଦେ।
କଳା ଜଜିରାର ସୀମା ପର୍ଯ୍ୟନ୍ତ ତ ପହଞ୍ଚାଇ ପାରିବିନି, ହଁ, କିନ୍ତୁ ମୁଁ ତୋତେ କଳା ସମୁଦ୍ରର କୂଳ ପର୍ଯ୍ୟନ୍ତ ନିଶ୍ଚୟ ନେଇଯିବି। ଏଇ ଦେଖ ସିନ୍ଦବାଦ, ଏ ଯାଦୁ ନା ତୁମକୁ କଳା ସମୁଦ୍ରର ସେ କୂଳକୁ ନେଇଯିବ, ଯେଉଁଠି ସୁନ୍ଦର ବଗିଚାରେ ଗୋଟେ ଛୋଟ ସୁନେଲି ପାଣିର ଗାଡ଼ିଆ ଅଛି। ସେ ଗାଡ଼ିଆରେ ଗୋଟେ ସୁନ୍ଦରୀ ଯୁବତୀ କଳା ନାଗୁଣୀ, ଯିଏକି ସାପମାନଙ୍କର ରାଜକୁମାରୀ, ବର୍ଗମାଇ ତାର ନାମ। ସେ କଳା ନାଗୁଣୀ ନିଜ ଦାସୀମାନଙ୍କ ସହିତ ଚନ୍ଦ୍ରମା ରାତିରେ ସେଠାକୁ ଗାଧୋଇବାକୁ ଆସେ ଆଉ ସାପରୁ ମଣିଷ ହୋଇଯାଏ।
ସାପରୁ ମଣିଷ ହେଇଯାଏ?
ହଁ, ଖୁବ୍ ସୁନ୍ଦରୀ ଯୁବତୀ ଝିଅ ପାଲଟିଯାଏ। ଏଇ ନିଅ ସିନ୍ଦବାଦ, ଯାଦୁର ଏଇ ବିନ୍ରେ ୟାର ଶବ୍ଦ ଆଉ ସୁରରେ ବହୁତ ଶକ୍ତି ଅଛି। ଆଉ ଯଦି ତୁମେ ବିନ୍ ବଜାଇ ତାକୁ ଖୁସି କରିଦେଲ, ତେବେ ସେ ନିଜ ଶରୀର ମନକୁ ଭୁଲିଯାଇ ତୁମକୁ ଆଘାତ କରିବା ବଦଳରେ ନାଚି ନାଚି ତୁମ ପାଦରେ ଲୋଟିଗଲେ, ତେବେ ଭାବିନେବ ସେ ତୁମକୁ ପ୍ରେମ କରି ବସିଲା। ସେ ତୁମକୁ ନିଜ ମହଲର ଆରାମ ଗୃହକୁ ନେଇଯିବ। ଆଉ ମନେ ରଖ, ଯେବେ ସେ ତୁମକୁ ପ୍ରେମ କରି ବସିବ, ତେବେ ତୁମେ ବଡ଼ ଚତୁରତାରେ ତା ଆଖିରୁ ପରଦା ହଟାଇ ଦେବ।
ଆଖିରୁ ପରଦାଟା ଉଠେଇଦେବି?
ହଁ, କାରଣ ତା ଆଖିରେ କାଲା ଜଜିରାର ରାସ୍ତାର ନକ୍ସା ରହିଛି।
ତା ଆଖିରେ କାଲା ଜଜିରାର ନକ୍ସା ଅଛି?
ହଁ, ଆଉ କୌଣସି ପ୍ରକାର ବି ତୁମକୁ ସେ ନକ୍ସା ଦେଖିବାକୁ ହେବ।
ଧନ୍ୟବାଦ ମୋର ଶୁଭଚିନ୍ତକ ଯାଦୁଗର, ତୁମକୁ ବହୁତ ବହୁତ ଧନ୍ୟବାଦ। ଖୁଦା ହାଫିଜ।
ତୁମକୁ ଅଲ୍ଲାହ ରକ୍ଷା କରୁ ସିନ୍ଦବାଦ, ତୁମକୁ ଅଲ୍ଲାହ ରକ୍ଷା କରୁ।
ସମୟ ବହୁତ କମ୍ ସିନ୍ଦବାଦ, ବହୁତ କମ୍। ସୂର୍ଯ୍ୟଗ୍ରହଣ ଆରମ୍ଭ ହେଲେ ସେ ନିଷ୍ଠୁର ରାକ୍ଷସୀ ଶିଶୁମାନଙ୍କୁ ଶୈତାନକୁ ବଳି ଦେଇଦେବ। କାଲା ଜଜିରାରେ ମୃତ୍ୟୁ ଶିଶୁଙ୍କର ପାଖେଇ ଆସୁଛି, ଆଉ ସେଠାରେ ମମତାମୟୀ ଦୁଃଖୀ ମା ଛଟପଟ ହେଉଥିବେ। ତାର ଆଖି ତୋ ଜାହାଜର ଫେରିବା ବାଟକୁ ଅପେକ୍ଷା କରିଥିବେ ସିନ୍ଦବାଦ, ତୋ ଜାହାଜର ଅପେକ୍ଷାରେ ଥିବେ ସିନ୍ଦବାଦ।
ଇଏ ସିନ୍ଧବାଦର ଜାହାଜ ନା? କଣ ସିନ୍ଧବାଦ ଫେରି ଆସିଲା? ମୋ ଶିଶୁ କଣ ଫେରି ଆସିଲା କି? ସାଦାନ, ସାଦାନ ନା ତାର? ଏ ସିନ୍ଧବାଦର ଜାହାଜ ନା?
ନା ମହାଶୟା ଭଦ୍ର ମହିଳା, ଏ ସିନ୍ଧବାଦର ଜାହାଜ ନୁହେଁ। ହଁ ହଁ,
ଇଏ ସିନ୍ଧବାଦର ଜାହାଜ ନୁହେଁ, ଇଏ ସିନ୍ଧବାଦର ଜାହାଜ ନୁହେଁ।
କେବେ ଆସିବୁ? କେବେ ଆସିବୁ?
ସେହି କଳା ବସ୍ତିର ସର୍ଦ୍ଦାରର ପତ୍ନୀ, ଯିଏକି ଜଣେ ବନ୍ଧ୍ୟା ମହିଳା, 30 ଦିନ ପରେ ସୂର୍ଯ୍ୟଗ୍ରହଣ ହେଲେ ଏହି ଦୁଃଖୀ ମାର ନିରୀହ ଶିଶୁର ମୁଣ୍ଡ କାଟି ଶୈତାନକୁ ବଳି ଦେଇଦେବ।
ହେ ମୋର ଆଲ୍ଲା, ହେ ମୋର ପବିତ୍ର ପରବରଦିଗାର, ଏ ସୂର୍ଯ୍ୟ ଆଜି କେମିତି ହେଉଛି? ଏ ସୂର୍ଯ୍ୟ ଆଜି କେମିତି ହେଉଛି? ଆଜି ସୂର୍ଯ୍ୟଗ୍ରହଣ ତ ନୁହେଁ? ଆଜି ସୂର୍ଯ୍ୟଗ୍ରହଣ ତ ନୁହେଁ ନା? ଆମା ବଞ୍ଚାଅ, ଆମା ବଞ୍ଚାଅ, ଆମା ବଞ୍ଚାଅ, ଆମା ବଞ୍ଚାଅ, ଆମା ବଞ୍ଚାଅ, ଆମା ବଞ୍ଚାଅ, ଆମା ବଞ୍ଚାଅ! ମୋ ପୁଅ, ମୋ ପୁଅ! ହେ ଆଲ୍ଲା, ମୋ ପୁଅକୁ ରକ୍ଷା କର। ହେ ମୋର ଆଲ୍ଲା, ତୁ ସିନ୍ଦବାଦ ହାତରେ ଏତିକି ଶକ୍ତି ଦେ ଯେ ସେ ମୋ ପୁଅକୁ ସେ ନିଷ୍ଠୁର ମହିଳା କବଳରୁ ମୁକ୍ତି କରିପାରିବ।
ଇଲ୍ଲଲ୍ଲାହ ଇଲ୍ଲଲ୍ଲାହ ଲା ଇଲାହା ଇଲ୍ଲଲ୍ଲାହ ଲା ଇଲାହା ଇଲ୍ଲଲ୍ଲାହ ଲା ଇଲାହା ଇଲ୍ଲଲ୍ଲାହ।
ହେ ଆଲ୍ଲା ବାଲେ, ଏବେ ଏବେ ମୁଁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଛି ଯେ ମୋ ପୁଅକୁ।
ଅନେକ ସ୍ୱପ୍ନର ପରିଣାମ ଓଲଟା ହେଇଥାଏ। ଯାହା ସବୁ ଦେଖିଛ ସେମିତି ଜମା ହବନି। ଅଲ୍ଲାହଙ୍କର ଦୟା ଓ ଦୁନିଆ ଉପରେ ପୁରା ଭରସା ରଖ। ଇନଶାଅଲ୍ଲାହ ତାଲା ତୋ ପୁଅ ତତେ ନିଶ୍ଚୟ ମିଳିଯିବ। ଇନ୍ନଲ୍ଲାହ ଲା ଇଲାହା ଇଲ୍ଲଲ୍ଲାହ ଇଲ୍ଲଲ୍ଲାହ ଲା ଇଲାହା ଇଲ୍ଲଲ୍ଲାହ।
ହେ ମୋର ଆଲ୍ଲା, ତୁ ସିନ୍ଦବାଦର ଯାତ୍ରା ସଫଳ କର, ସିନ୍ଦବାଦର ଯାତ୍ରା